Hello friends, welcome to Exploring Odisha. ଆଉ ମୁଁ ହେଉଛି ସୀତାଂଶୁ, ଆପଣଙ୍କୁ welcome କରୁଛି ଏକ୍ସପ୍ଲୋରିଂ ଓଡ଼ିଶାର ଆଉ ଏକ ନୂଆ ଆଣ୍ଡ ଏକ୍ସାଇଟିଂ ଭିଡ଼ିଓରେ। ତ very very happy new year to all of you. ଆଜି ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ, ଆଜି ଖୁସି ଅଛି। ମୁଁ ଆଶା କରୁଛି ଆପଣମାନେ ବି ଏମିତି ଖୁସି ଥିବେ ଆଉ ଆପଣମାନଙ୍କର ଏମିତି ହସ ହସ ମୁହଁ ଯାହାକି ଆଜି ଅଛି, ପୁରା ବର୍ଷ ସାରା ଆମକୁ ଦେଖିବାକୁ ମିଳୁଥିବ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବର୍ଷର ପ୍ରଥମ ଦିନ। ସୋ ପ୍ରିଭିୟସ୍ ଇୟର୍ରେ ଆପଣ ଯଦି କିଛି କାମ କରିବା ପାଇଁ ରିଜୁଲେସନ୍ ନେଇଥିଲେ କିମ୍ବା କିଛି ଗୋଲ୍ ସେଟ୍ କରିଥିଲେ, ତାହା କିଛି କାରଣବଶତଃ ଆପଣ କରିପାରିନାହାନ୍ତି, ତ this is the right time to do that. ତ ସେଇଟା ହିଁ ସଠିକ୍ ସମୟ ସେଇଟାକୁ କାମକୁ ଆମର ଫୁଲଫିଲ୍ କରିବାକୁ। ତ ନୂଆ ବର୍ଷରେ ନୂଆ ଏନର୍ଜି, ନୂଆ ମୋଟିଭେସନ୍, ନୂଆ ଏକ୍ସାଇଟମେଣ୍ଟ ସହିତ ସେ କାମକୁ ପୁଣି ଥରେ ଷ୍ଟାର୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ରୂପେ ସକ୍ସେସଫୁଲ୍ ହେବେ ଆପଣଙ୍କର ସେଇ ରେଜୁଲେସନ୍କୁ ଫୁଲଫିଲ୍ କରିବା ପାଇଁ। ତ ଏଇ ବର୍ଷ ଫ୍ରେଣ୍ଡସ୍, ଆମେ ବି କିଛି ରେଜୁଲେସନ୍ ନେଇଛୁ। ମୋ ପର୍ସନାଲି ମୁଁ ରେଜୁଲେସନ୍ ନେଇଛି କି ବାଇ ଡିଫଲ୍ଟ ବାକି ସମସ୍ତଙ୍କ ଭଳି ଜିମ୍ ଜଏନ୍ କରିବାର। ଆଣ୍ଡ ଆମ ଚ୍ୟାନେଲ୍ ଉପରେ ମୁଁ କହିବାକୁ ଚାହୁଁଛି କି ସେ ଚ୍ୟାନେଲ୍ ଉପରେ ବି ଆମେ ରେଜୁଲେସନ୍ ନେଇଛୁ କି ଆମେ end of the year by ତ 10K family ଆମର ବନେଇବା ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମର ଏବେ 3500ର ଫ୍ୟାମିଲି ବନିଯାଇଛି। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବିନା ସହଯୋଗରେ ଆମର ଏଇ ଏକ୍ସପ୍ଲୋରିଂ ଓଡ଼ିଶା ଫ୍ୟାମିଲି ଏତେ ଆଗକୁ ଆସିପାରିନଥାନ୍ତା। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ରେ ଆମେ ଜଷ୍ଟ 10ଟା ଭିଡ଼ିଓ ହିଁ ଅପଲୋଡ଼ କରିଥିଲୁ, ଯାହାକି ମୁଁ ଭାବୁଛି ଆମର ବହୁତ ବଡ଼ ମିଷ୍ଟେକ୍ ଥିଲା। ଆପଣମାନଙ୍କୁ ଆମେ ଦେଇପାରିନଥିଲୁ ଭଲ କଣ୍ଟେଣ୍ଟ। କିନ୍ତୁ ଏ ବର୍ଷ ନୂଆ ଷ୍ଟାର୍ଟ। ଆଜି ବି ଗୋଟେ ଛୋଟ ଷ୍ଟୋରି ହେଇଲା କି ଆମେ ଆସିବା ପୂର୍ବରୁ ଆକ୍ଚୁଆଲି ଦୁଇ ଜଣ ପ୍ଲାନ୍ କରିଥିଲୁ ଆସିବା ପାଇଁ, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ଚନ୍ଦ୍ରକାନ୍ତ ଯିଏକି ଆସିପାରିନି। କିନ୍ତୁ ମୁଁ ଭାବିଲି ଯଦି ଆମେ first day of the year ଯଦି ମୁଁ ସ୍କିପ୍ କରୁଛି ଆଜି, ତ ମୋତେ କାହିଁ ଲାଗୁନି ଆମେ ଆର ପୂର୍ବ ବର୍ଷ ଭଳି ବି ପଛୁଆ ରହିଯିବୁ। ସେଇଥିପାଇଁ ଏ ବର୍ଷ ନୂଆ ଏନର୍ଜି ସହିତ ମୁଁ ଆସିଛି। ସୋ ଫ୍ରେଣ୍ଡସ୍, ଆମର ଗୋଲ୍ ରହିଛି କି ଓଡ଼ିଶାର ଫାଷ୍ଟ ତ କହିପାରିବିନି, କିନ୍ତୁ ଡେଫିନେଟଲି ଓଡ଼ିଶାର ବେଷ୍ଟ ଟ୍ରାଭେଲ୍ ଚ୍ୟାନେଲ୍ ହେବା ପାଇଁ। ତ ଆପଣମାନଙ୍କ ବିନା ସହଯୋଗରେ ଆମେ ଏଇଟା କେବେ ବି ହାସଲ କରିପାରିବୁନି। ତ ସେଇଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ନିହାତି ଦରକାର। ମୁଁ ଏଇଆ କହିବାକୁ ଚାହୁଁଛି କି ଆପଣମାନେ ହେଲ୍ପ କରନ୍ତୁ ଆମକୁ ଏଇ ଦିଗରେ ବଢ଼ିବା ପାଇଁ। ଆପଣମାନଙ୍କୁ ଜଷ୍ଟ ଖାଲି ସବସ୍କ୍ରାଇବ୍ କରିବାର ଅଛି। ତ କାହିଁକି ଡେରି କରୁଛନ୍ତି? ବର୍ତ୍ତମାନ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଯାଇକି ସବସ୍କ୍ରାଇବ୍ ବଟନ୍ ଏଇଠି ଅଛି, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ନୂଆ ବର୍ଷରେ ଆଜି ମୁଁ ଭାବିଲି କି କେଉଁଠି ଯିବା ପାଇଁ, କିନ୍ତୁ ଯେହେତୁ ଆମେ ପଶ୍ଚିମ ଓଡ଼ିଶାରେ ଅଛେ, ତ ପଶ୍ଚିମ ଓଡ଼ିଶାରେ ଯଦି ମା ସମଲେଇଙ୍କ ପାଖକୁ ନ ଯାଇ, ଯଦି ନୂଆ ବର୍ଷର ଶୁରୁଆତଟା ମା ସମଲେଇଙ୍କ ଦର୍ଶନ ନ କରିକି ଆମେ କରୁଛେ, ନିଶ୍ଚିତ ରୂପେ କିଛି ଅଧୁରା ରହିଯିବ ମୁଁ ଭାବିଲି। ତ ସେଥିପାଇଁ ଆଜି ଆମେ ଆସିଛୁ ମା ସମଲେଇଙ୍କ ଦର୍ଶନ ପାଇଁ। ଆଣ୍ଡ ନୂଆ ବର୍ଷରେ ଆଜି ବହୁତ ଗହଳି ବି ହେଇଥିବ, ତ ହୁଏତ ମୁଁ ମନ୍ଦିର ଭିତରକୁ ଆପଣଙ୍କୁ ନ ନେଇପାରେ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଆଉ ମୁଁ ବି ଚେଷ୍ଟା କରିବି ଲୋକମାନଙ୍କ ରିଆକ୍ସନ୍ ନେବା ପାଇଁ। ଚାଲନ୍ତୁ ଯିବା ମନ୍ଦିର ପାଖକୁ।